ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ କଟକଣା ନେଇ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ। କହିଛନ୍ତି, ଏହାକୁ ପ୍ରତ୍ୟାହାର କରାଯାଉ ଏବଂ ସାମ୍ବାଦିକଙ୍କୁ ସ୍କୁଲ ଭିତରକୁ ପଶିବାକୁ ନଦେବା ଏକ ହାସ୍ୟାସ୍ପଦ ଘଟଣା। ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲକୁ ବାରଣ କରାଯିବାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସାଂସଦ ଅପରାଜିତା ଷଢ଼ଙ୍ଗୀ। କହିଛନ୍ତି, ସାମ୍ବାଦିକଙ୍କୁ ସ୍କୁଲ ହତାକୁ ପଶିବାକୁ ନଦେବା ଏକ ହାସ୍ୟାସ୍ପଦ ଘଟଣା।
ବିଡିଓ ମାନେ ଯେ ଚିଠି ଲେଖିଛନ୍ତି, ସେଇଟା ବି ମୋ ହାତକୁ ଆସିଛି ନାହିଁ। ଡିଓ ଚିଠି ହେଲା ପରେ ବିଡିଓ ମାନେ ବି ଲେଖିଛନ୍ତି ଡିଓ ଚିଠିକୁ ଆଧାର କରିକି। ଏଇଟା ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଇଟା କାମ, ସେଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର। ତ ମୁଁ ଭାବୁଛି ଏଇଟା ନ କରାଯାଉ। ଏଇଟା ମୁଁ ଭାବୁଛି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଗୋଟେ ପ୍ରକାର ବାଧା ସୃଷ୍ଟି କରାହେଉଛି। ଆଉ ଯେ ସ୍କୁଲ ଆମେ, ମୋର ମନେ ପଡ଼ୁଛି, ଆମେ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସେତେବେଳେ ଗୋଟେ ନୋ ପନିଶମେଣ୍ଟ ଜୋନ୍ କରାହେଇଥିଲା। ଆଉ ଆମେ କହିଥିଲୁ ଯେ ଆମର ସାମ୍ବାଦିକମାନେ ଯାଆନ୍ତୁ, କୌଣସି ଜାଗାରେ ଯଦି ନୋ ପନିଶମେଣ୍ଟ ଜୋନ୍କୁ ଭାୟୋଲେଟ୍ କରାହେଉଛି, ଉଲ୍ଲଂଘନ କରାହେଉଛି, ତାହେଲେ ଆମକୁ କଭର କରନ୍ତୁ, ଆମକୁ ଜଣାନ୍ତୁ। ମୁଁ ଭାବୁଛି ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅର୍ଡ଼ର ଆଉ ଏଇଟା ୱିଡ୍ର କରାଯିବା କଥା।